କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେବେ ପ୍ରଦୀପ ମାଝୀ। ସେପଟେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ନିଜ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ ବି କେବେ ବି ପ୍ରଦୀପ ମାଝୀଙ୍କ ସହ ନଥିଲେ ବୋଲି କଂଗ୍ରେସ ନେତା ରମେଶ ଜେନା କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ମାଲକାନଗିରି ଜିଲ୍ଲାରେ କଂଗ୍ରେସର ସ୍ଥିତି ମଜବୁତ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେବ ବୋଲି ମୀନାକ୍ଷୀ ବାହିନୀପତି କହିଛନ୍ତି। ସମାବେଶରେ ଅନ୍ୟ ଦଳରୁ ଶତାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି।
8-9 ମାସ ହେଲାଣି ବିଜେଡି ସହିତ ସାମିଲ ଥିଲେ, ସଲାସୁତୁରା ଚାଲିଥିଲା। ତେଣୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ନାଇଁ ମୁଁ କଂଗ୍ରେସରେ ରହିବି ବୋଲିକିରି। କଂଗ୍ରେସରେ ବହୁତ କିଛି ପାଇଛନ୍ତି, ସେ ବହୁତ ପାଇଛନ୍ତି। କିନ୍ତୁ ସେ ଯେ ଯେଉଁ ଆଦିବାସୀ କଥା ବଡ଼ ବଡ଼ କଥା କହୁଥିଲେ, ଆଦିବାସୀ କଥା, ଆଦିବାସୀ ଲୋକଙ୍କୁ ଯେଉଁ ଲାତ ମାରିକିରି ଗଲେ, ସେଇଟା ଆଗାମୀ ଦିନରେ ସେ ତାଙ୍କର ପରିସ୍ଥିତି କ'ଣ ହେବ ସେ ନିଜେ ଫିଲ୍ କରିବେ।
ଯଦି କଂଗ୍ରେସର ଏତେ ଟାଣୁଆ ନେତା ଥିଲେ, ଏଇ ଅଞ୍ଚଳବାସୀ ଆଦିବାସୀ ହରିଜନମାନେ କଂଗ୍ରେସ ପ୍ରେମୀମାନେ ତ ବାରମ୍ବାର କାହିଁକି ହାରୁଥିଲେ? ତା ଭାବିବାଟା ଭୁଲ। ସେହିପରି ଲିଡର ଆଉଥରେ ସେ ଯିବା ପରେ ପରେ ଯେଉଁ ବହୁତ ଜଣ କଂଗ୍ରେସକୁ ଆସୁନଥିଲେ ଏବଂ କଂଗ୍ରେସରୁ ଟିକେ ଦୂରେଇକି ରହୁଥିଲେ, ଯେଉଁ କଂଗ୍ରେସରେ ଥାଇ ମଧ୍ୟ କିଛି କାର୍ଯ୍ୟ କରିପାରୁନଥିଲେ, ସେମାନେ ଫ୍ରଣ୍ଟ ଲାଇନକୁ ଆସିଲେଣି।